ବାଂଲାଦେଶର ନ୍ୟୁଜ୍ ଦେଖିବେ ମାନେ ଗୋଟିଏ ମାତ୍ର ହେଡ଼ଲାଇନ୍ ସବୁଆଡ଼େ, ସେଇଟା ହେଉଛି ଜଳୁଛି ବାଂଲାଦେଶ। ହଁ ଆଜ୍ଞା, ଗତ କିଛି ଦିନ ହେବ ଜଳୁଛି ବାଂଲାଦେଶ। କାହିଁକି ନା ବାଂଲାଦେଶରେ କେଉଁ ପାର୍ଟି ଶାସନ କରିବ, କିଏ ସରକାର ଗଠନ କରିବ, ଏସବୁ କ୍ଲିଅର ହୋଇପାରୁନାହିଁ। କିନ୍ତୁ ବାଂଲାଦେଶରେ ବିଏନପି କୁହନ୍ତୁ, ଏନସିପି କୁହନ୍ତୁ, ଆୱାମୀ ଲିଗ୍ କୁହନ୍ତୁ, ଏ ସବୁର ଗୋଟିଏ ତାଙ୍କର ଛୁଞ୍ଚି ମୁନ ଯାଇକି ଅଟକି ଯାଉଛି ଇଣ୍ଡିଆ ବା ଭାରତ ପାଖରେ। ଭାରତ ପାଖରେ ସବୁଯାକ ଲିଙ୍କ ଆସି ତାଙ୍କର ଅଟକି ଯାଉଛି। ସେପଟେ ଆମର ଉସ୍ମାନ ହାଦିଙ୍କ ମର୍ଡର କଥା କୁହନ୍ତୁ ବା ବାଂଲାଦେଶକୁ ମର୍ଡର ଯେଉଁମାନେ କରିଛନ୍ତି ତା ପଛରେ ଭାରତର ହାତ କଥା କୁହନ୍ତୁ, ସେପଟେ ମାଇନରିଟି ମାନେ ବାଂଲାଦେଶର ମାଇନରିଟି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଥା କୁହନ୍ତୁ, ଜଣଙ୍କୁ ତାଙ୍କର ବିଚ୍ ଚୌରାହା ଉପରେ ଜାଳି ଦେବା କଥା କୁହନ୍ତୁ ବା ଆମର ଅମୃତ ମଣ୍ଡଲ ଜଣେ ହିନ୍ଦୁ ଯୁବକ, ତାଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶର ଏ ସବୁ ଗୋଟିଏ ପରେ ଗୋଟିଏ ଲିଙ୍କ, ସବୁ ଜିନିଷ ଆସି ଭାରତ ପାଖରେ କାହିଁକି ଅଟକି ଯାଉଛି ଆଉ ବାଂଲାଦେଶରେ ସରକାର କାହିଁକି ଗଠନ କରାଯାଇ ପାରୁନାହିଁ? ଗତ ଦେଢ଼ ବର୍ଷ ହେବ ମହମ୍ମଦ ୟୁନୁସ୍, ଯିଏକି ବାଂଲାଦେଶର କମାଣ୍ଡ ଧରିଛନ୍ତି, ମାନେ ଚିଫ୍ ଆଡ଼ଭାଇଜର ହୋଇଛନ୍ତି, ସରକାର କାହିଁକି ଗଠନ କରିପାରୁନାହାନ୍ତି ବା ଅନ୍ୟ କୌଣସି ପାର୍ଟି ବା ଅନ୍ୟ କୌଣସି ଦଳ କାହିଁକି ସତ୍ତାରେ ଆସିପାରୁନାହିଁ ଆଉ ବାଂଲାଦେଶରେ ପ୍ରୋଟେଷ୍ଟ ପରେ ପ୍ରୋଟେଷ୍ଟ କାହିଁକି ହେଉଛି? ଆଉ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ୟୁନୁସ୍ ଯିଏ ଦିନେ ବାହାବାହି ନେଉଥିଲେ, ବାଂଲାଦେଶକୁ ରକ୍ଷା କରିଛନ୍ତି ଶେଖ ହସିନାଙ୍କ କବଳରୁ, ଆଜି ତାଙ୍କ ଉପରେ ବାଂଲାଦେଶର ଜନତାମାନେ ଆଙ୍ଗୁଳି ଉଠେଇଛନ୍ତି ଆଉ ଉସ୍ମାନ ହାଦିଙ୍କ ମର୍ଡର ପଛରେ ତାଙ୍କର ହାତ ଅଛି ବୋଲି ଗୋଟେ ବଡ଼ ଆଲିଗେସନ୍ ଆଣିଛନ୍ତି ଉସ୍ମାନ ହାଦିଙ୍କର ଭାଇ। କାହିଁକି? ଆଜିର ଆଲୋଚନାର ବିଷୟବସ୍ତୁ ବାଂଲାଦେଶ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଭିଡ଼ିଓରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟସ୍ ଆବଶ୍ୟକ ଆଉ କେଉଁ କେଉଁ ଟପିକ୍ ଉପରେ ଆମକୁ ଭିଡ଼ିଓ ପ୍ରସ୍ତୁତ କରିବା ଉଚିତ, ତା ନେଇ ମଧ୍ୟ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ହଁ ଆଜ୍ଞା, ବର୍ତ୍ତମାନ ଜଳୁଛି ବାଂଲାଦେଶ। ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ପ୍ରୋଟେଷ୍ଟ ହେଇ ଦେଖିବାକୁ ମିଳୁଛି। ରିସେଣ୍ଟଲି ଯେଉଁ ପ୍ରୋଟେଷ୍ଟଟି ଆରମ୍ଭ ହୋଇଥିଲା ଡିସେମ୍ବର 12ରେ, ତାଙ୍କର ଇନକିଲାବ ମଞ୍ଚର ଜଣେ ଲିଡର ଉସ୍ମାନ ହାଦିଙ୍କୁ ନମାଜ ପଢ଼ି ଫେରୁଥିଲା ବେଳେ ତାଙ୍କୁ ଡିରେକ୍ଟ ସୁଟ୍ କରାଯାଇଥିଲା। That two ବି ତାଙ୍କ ହେଡ଼୍ରେ ତାଙ୍କୁ ଯେତେବେଳେ ଗୁଳି କରାଯାଇଥିଲା, ଏଇଟା ଗୋଟେ ପ୍ଲାନିଂ ମର୍ଡର। ତାଙ୍କୁ ଯେତେବେଳେ ସୁଟ୍ କରାଯାଇଥିଲା, ସେଟା ଗୋଟେ ନୋ ସିକ୍ୟୁରିଟି ଏରିଆ ଆଉ ସେଠି କ୍ୟାମେରା ବି ନଥିଲା। ଏମିତି ଜାଗାରେ ତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ତାଙ୍କୁ ସିଙ୍ଗାପୁର ନିଆଯାଇଥିଲା। ସିଙ୍ଗାପୁରରେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କର ଡେଡ୍ ବଡି ଆସିଲା ବାଂଲାଦେଶକୁ। ବାଂଲାଦେଶରେ ଯେତେବେଳେ ତାଙ୍କୁ ଶୋଭାଯାତ୍ରା ହେଉଥିଲା, ତାଙ୍କୁ ମାର୍ଟିୟରର ଆଖ୍ୟା ଦେଇଥିଲେ ବାଂଲାଦେଶବାସୀ, ମାନେ ଶହୀଦର ଆଖ୍ୟା ଦେଇଥିଲେ, ଲକ୍ଷ ଲକ୍ଷ ଜନତା ରାଜରାସ୍ତାକୁ ଓହ୍ଲେଇଥିଲେ। ସେ ସମୟରେ ଆଉ ଗୋଟିଏ ଆକ୍ରୋଶ ଦେଖିବାକୁ ମିଳିଥିଲା। ଏ ଯେଉଁ ଉସ୍ମାନ ହାଦି, ତାଙ୍କର ମର୍ଡର କୁହାଯାଉଛି କରିଛନ୍ତି, କଥାକଥିତ ପ୍ଲାନିଂ ମର୍ଡର କରିଛନ୍ତି ମହମ୍ମଦ ୟୁନୁସ୍ଙ୍କର ଦଳୀୟ ଲୋକମାନେ। ହେଲେ କାହିଁକି? କାହିଁକିନା ଦେଖନ୍ତୁ, ବାଂଲାଦେଶରେ ଲାଷ୍ଟ ଦେଢ଼ ବର୍ଷ ହେବ ଶେଖ ହସିନା ଫେରାର ହେଇଯାଇଛନ୍ତି ବା ଆସି ଭାରତରେ ଶରଣାର୍ଥୀ ହୋଇଛନ୍ତି। ଶେଖ ହସିନା ହିନ୍ଦୁମାନଙ୍କୁ ସପୋର୍ଟ କରିଥିଲେ, ବାଂଲାଦେଶର ମାଇନରିଟିମାନଙ୍କୁ ସପୋର୍ଟ କରିଥିଲେ, କିନ୍ତୁ ତାଙ୍କ ବିରୋଧରେ ଅନେକ ଷଡ଼ଯନ୍ତ୍ର କରାଯାଇଥିଲା। ସେ ବାଧ୍ୟ ହୋଇ ତାପରେ ସେ ବି ମଧ୍ୟ ତାଙ୍କର ବି କିଛି ଭୁଲ ଥିଲା, ସେ ସେଠିକାର ପ୍ରୋଟେଷ୍ଟକାରୀମାନଙ୍କ ଉପରକୁ ଆଟାକ୍ କରିବାକୁ ଆଦେଶ ଦେଇଥିଲେ। ତେଣୁ ଏସବୁ ଭିତରେ ପରିସ୍ଥିତି ବହୁ ଖରାପ ହୋଇଯାଇଥିଲା ଗତ 2024ରେ। ତାପରେ ସେ ବାଧ୍ୟ ହୋଇ ଶେଖ ହସିନା ଦେଶ ଛାଡ଼ିଥିଲେ। ସିଏ ଆସି ଭାରତର ବର୍ତ୍ତମାନ ଶରଣାର୍ଥୀ ହୋଇଛନ୍ତି। ସେଇଥିପାଇଁ ବହୁତ ମାନେ ବାଂଲାଦେଶବାସୀଙ୍କର ବିଭିନ୍ନ party, NCP, national citizen party କୁହନ୍ତୁ, ବିଏନପି କୁହନ୍ତୁ ବା ଅନ୍ୟ ଯେଉଁ ସବୁ ଛୋଟମୋଟ ଦଳ ଅଛି, ସମସ୍ତଙ୍କର ରାଗ ବର୍ତ୍ତମାନ ଭାରତ ଉପରେ। କାହିଁକି ଶେଖ ହସିନାକୁ ଭାରତ ଶରଣାର୍ଥୀ ଦେଇଛି? କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହାଦିଙ୍କର ମର୍ଡର କଲା କିଏ ଆଉ କାହିଁକି କଲା? ଯେତେବେଳେ ହାଦିଙ୍କର ମର୍ଡର ହୋଇଥିଲା, ସେ ସମୟରେ ଆମର ୟୁନୁସ୍ଙ୍କର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ସେମାନେ ଡିରେକ୍ଟଲି କହିଲେ କି ଏଥିରେ ଭାରତର ହାତ ଅଛି। ତେଣୁ ଭାରତ ବି ସେମାନଙ୍କୁ ଗୋଟିଏ ମିଡ଼ିଆ ରିପୋର୍ଟରେ ଆମେ ଦେଖିପାରିବା, ଭାରତ ମଧ୍ୟ ସେମାନଙ୍କୁ କହିଲା, ଆମକୁ ପ୍ରୁଫ୍ ଦିଅ, କେଉଁ ବାଟେ ଯେଉଁମାନେ ମାରିଛନ୍ତି ହାଦିକୁ, ସେ ଇଣ୍ଡିଆକୁ କେମିତି ଆସିଛନ୍ତି, କେଉଁଠି ବର୍ଡ଼ର କ୍ରସ୍ କରିଛନ୍ତି, ତାହାର ମଧ୍ୟ ଆମକୁ ସିସିଟିଭି ଫୁଟେଜ୍ ଦେଖାଅ। କିନ୍ତୁ ଏମାନଙ୍କ ପାଖରେ କୌଣସି ବେସଲେସ୍ କଥା ଯେଉଁଟା କହିଲେ କି ଭାରତର ମିଛ ଆଲିଗେସନ୍ କଲେ। କିନ୍ତୁ ଏ ଯେଉଁ କଥାକୁ ବୁଲେଇବାକୁ ଚାହୁଁଥିଲେ ୟୁନୁସ୍, ଏବେ ବର୍ତ୍ତମାନ କ'ଣ ସାମ୍ନାକୁ ଆସିଛି? ହାଦିଙ୍କର ଭାଇ ସେ ଡିରେକ୍ଟଲି ଆଲିଗେସନ୍ ଲଗାଇଛନ୍ତି ମହମ୍ମଦ ୟୁନୁସ୍ଙ୍କ ଉପରେ। ତମେ ହତ୍ୟା କାହିଁକି କରାଗଲା? ଉସ୍ମାନ ହାଦି ହେଉଛନ୍ତି ଇନକିଲାବ ମଞ୍ଚର ଏକ ପ୍ରକାର ହେଡ୍। ସେ ଯଦି ଗୋଟିଏ ଡାକରା ଦେବେ, ଲକ୍ଷ ଲକ୍ଷ ଲୋକ ଗ୍ୟାଦରିଂ ହେଇଯାଉଥିଲେ ଆଉ ୟୁଥ୍ ଲିଡର ଥିଲେ। ଆଉ ସିଏ ଭାରତ ବିରୋଧୀ ମାନେ ଆଣ୍ଟି ଇଣ୍ଡିଆ ସ୍ପିଚ୍ ଦେଉଥିଲେ ବାଂଲାଦେଶରେ। ଖାଲି ଭାରତ ବିରୋଧୀ ନୁହେଁ, ସେଠିକାର ଯେଉଁ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଓପନଲି କହୁଥିଲେ। ତେଣୁ ସେଇଟା ହେଇଥିଲା, ଯେଉଁମାନେ ଟ୍ରାଡିସନାଲ ବା ପୁରୁଣା ସେଠି ପଲିଟିକାଲ ଲିଡର୍ସ ଅଛନ୍ତି, ସେମାନଙ୍କୁ ଏଇଟା ବହୁତ ଚୁଭି ଯାଉଥିଲା ବା ସେମାନଙ୍କୁ ବହୁତ କଷ୍ଟ ହେଉଥିଲା ତାଙ୍କର ଏଇ ଯେଉଁ ସ୍ପିଚ୍ରେ। ଯଦି ତାଙ୍କର ମର୍ଡର ହେଇଯାଉଛି, ତାହେଲେ ପ୍ରୋଟେଷ୍ଟ ବଢ଼ିବ, ଆନ୍ଦୋଳନ ବଢ଼ିବ, ଲୋକମାନେ ଅସନ୍ତୋଷର ପରିସ୍ଥିତି ବାଂଲାଦେଶରେ ଜାରି ହୋଇ ରହିବ। ମାନେ ଯେଉଁଟା ଡିସାଇଡ଼୍ ହେଇଛି ଫେବୃଆରୀ 12 2026ରେ ବାଂଲାଦେଶରେ ଇଲେକ୍ସନ୍ ହେବା ପାଇଁ, ସେ ଡେଟ୍ରେ ଇଲେକ୍ସନ୍ ହୋଇପାରିବ ନାହିଁ। ଯଦି ଇଲେକ୍ସନ୍ ହୋଇପାରିବ ନାହିଁ, ତାହେଲେ ମହମ୍ମଦ ୟୁନୁସ୍ ଯେମିତି ଚିଫ୍ ଆଡ଼ଭାଇଜର ଅଛନ୍ତି ବାଂଲାଦେଶର, ସେମିତି ସେ ରହିବେ। ତେଣୁ ୟା ପଛରେ ୟୁନୁସ୍ଙ୍କର ଗୋଟିଏ ଏଜେଣ୍ଡା ଥାଇପାରେ ବୋଲି ଅନେକ କହୁଛନ୍ତି। ମିଡ଼ିଆରେ ମଧ୍ୟ ରିପୋର୍ଟ ଦେଖିବାକୁ ମିଳିଛି। ତା ସହିତ ଉସ୍ମାନ ହାଦିଙ୍କ ଭାଇ ମଧ୍ୟ ଆଲିଗେସନ୍ ଆଣିଛନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ୟୁନୁସ୍ ଶେଖ ହସିନାଙ୍କୁ ବାହାର କରିଥିଲେ, ବର୍ତ୍ତମାନ ପରିସ୍ଥିତି ଏମିତି ଆସିଛି, ସେଇ ତାଙ୍କରି ଏଗେନଷ୍ଟରେ ବର୍ତ୍ତମାନ ବାଂଲାଦେଶରେ ପ୍ରୋଟେଷ୍ଟ ଦେଖିବାକୁ ମିଳିଛି ୟୁନୁସ୍ଙ୍କ ଏଗେନଷ୍ଟରେ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଛି। ବିଏନପି ପାର୍ଟି ଯିଏ 17 ବର୍ଷ ହେଲାଣି ବାଂଲାଦେଶରେ ସତ୍ତାରେ ନଥିଲା। ଲାଷ୍ଟ 15 ବର୍ଷ ତାଙ୍କ ବାଂଲାଦେଶରେ ସରକାର ଥିଲା କାହାର? ଆମର ଆୱାମୀ ଲିଗ୍, ମାନେ ଶେଖ ହସିନାଙ୍କ ସରକାର। ତା ପୂର୍ବରୁ ବିଏନପି ପାର୍ଟି କରପସନର ବିଭିନ୍ନ ପ୍ରକାର ଆଲିଗେସନ୍ ଲଗିକି ବିଏନପି ପାର୍ଟି ମାନେ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମାନେ ଖଲିଦା ଜିଆ, ଖଲିଦା ଜିଆଙ୍କର ପୁଅ ହେଉଛନ୍ତି କିଏ? ତାରିକ ରେହମାନ। ତାରିକ ରେହମାନ ବର୍ତ୍ତମାନ ବାଂଲାଦେଶକୁ ରିଟର୍ଣ୍ଣ କରିଛନ୍ତି 17 ବର୍ଷ ପରେ। ଆଉ ସବୁଠୁ ଷ୍ଟ୍ରେଞ୍ଜ ହେଲା, 2024 ପରଠାରୁ ତାଙ୍କ ଉପରେ ଯେଉଁ ସବୁ ଆଲିଗେସନ୍ ଥିଲା, ସେ ଦେଶ ଛାଡ଼ି ପଳେଇଥିଲେ, ତାଙ୍କ ଉପରେ ଯେଉଁ ଆଲିଗେସନ୍ ଥିଲା, ସେ ସବୁ ବର୍ତ୍ତମାନ ଉଠିଯାଇଛି। ସେ ବର୍ତ୍ତମାନ କେସ୍ ଫ୍ରି ହୋଇ ରିଟର୍ଣ୍ଣ ହେଇଛନ୍ତି, ଆଲିଗେସନ୍ ଫ୍ରି ହୋଇ ବାଂଲାଦେଶକୁ ରିଟର୍ଣ୍ଣ କରିଛନ୍ତି। ଆଉ ସିଏ ରିଟର୍ଣ୍ଣ ଖାଲି ହୋଇନାହାନ୍ତି, ତାଙ୍କ ରିଟର୍ଣ୍ଣରେ ସ୍ପିଚ୍ରେ ମଧ୍ୟ କହିଛନ୍ତି, ବିଏନପି ମାନେ ବାଂଲାଦେଶ ନ୍ୟାସନାଲ୍ ପାର୍ଟି, ସେ ମଧ୍ୟ ଏଇଟା କହିଛନ୍ତି କି ଆମେ ଲିବରାଇଜେସନର ଯେଉଁ ଯୁଦ୍ଧ ହୋଇଥିଲା 1971ରେ, ବର୍ତ୍ତମାନ 2024ରେ ସେଇଭଳି ଗୋଟେ ଯୁଦ୍ଧ ହେଇଛି, ମାନେ ଶେଖ ହସିନାଙ୍କୁ ବାହାର କରିଦିଆଯାଇଛି। ମୁଁ ବର୍ତ୍ତମାନ ବାଂଲାଦେଶବାସୀଙ୍କ ସାଙ୍ଗରେ ଅଛି। ମୁଁ ମାନେ ତାରିକ ରେହମାନ ବାଂଲାଦେଶ ପାର୍ଟିରେ ଅଛି ଆଉ ମୁଁ ଆସିଛି, ବାଂଲାଦେଶରେ ସବୁ ପ୍ରକାର ଧର୍ମର ଲୋକମାନେ ରହିପାରିବେ। ଏମିତି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇ ଡିସେମ୍ବର 25ରେ ବାଂଲାଦେଶ ରିଟର୍ଣ୍ଣ କରିଛନ୍ତି। ସିଏ ଯେତେବେଳେ ରିଟର୍ଣ୍ଣ କଲେ, 15ରୁ 16 ଲକ୍ଷ ଲୋକ ପାଖାପାଖି ବାଂଲାଦେଶରେ ଏକାଠି ହୋଇଥିଲେ, ଯାହାଫଳରେ 24 ଡିସେମ୍ବରରେ ଆମର ଆମେରିକା ଆମ୍ବାସି କୁହନ୍ତୁ, ଜର୍ମାନ ଆମ୍ବାସି କୁହନ୍ତୁ, ସେମାନେ ତାଙ୍କ ଆମ୍ବାସିକୁ ବନ୍ଦ ମଧ୍ୟ ରଖିଥିଲେ। ତେଣୁ ବାଂଲାଦେଶରେ ଆଉ ଗୋଟିଏ ମାହୋଲ ଏବେ ଏଣ୍ଟ୍ରି କଲା। ସେ ମଧ୍ୟ ତାଙ୍କର ଆଗରୁ ଅନେକ ଥର ଭାରତ ବିରୋଧୀ ଷ୍ଟେଟମେଣ୍ଟ ମଧ୍ୟ ବାଂଲାଦେଶରେ ଦେଇଛନ୍ତି। ତେଣୁ ତାରିକ ରେହମାନଙ୍କର ଏଣ୍ଟ୍ରି ଏକ ପ୍ରକାର ଆଉ ଗୋଟିଏ ପଲିଟିକାଲ ମାହୋଲ ସୃଷ୍ଟି କରୁଛି, ଯାହାକୁ ଦେଖାଉଛି ବର୍ତ୍ତମାନ ଆମର ମହମ୍ମଦ ୟୁନୁସ୍ଙ୍କ ଟାଇମ୍ ସରିଗଲା। ଗୋଟିଏ ପଟେ ଆମର ବିଏନପି ଆଉ ଏନସିପି ଆଉ ଆମର ଆୱାମୀ ଲିଗ୍, ଯେଉଁଟା ଆମର ରହୁଛି ଶେଖ ହସିନାଙ୍କ ପାର୍ଟି। ଆୱାମୀ ଲିଗ୍ରେ ଭଲ କେହି ନେତା ନାହାନ୍ତି ବର୍ତ୍ତମାନ ଯିଏ ସାମ୍ନାକୁ ଆସିକି ଲଢ଼େଇ କରିବ। ତେଣୁ ତାରିକ ରେହମାନଙ୍କ ପଲ୍ଲା ଏକ ପ୍ରକାର ଭାରି ହୋଇଛି। କିନ୍ତୁ ଏ ସବୁ ଭିତରେ ବାଂଲାଦେଶରେ କାହିଁକି ଗୋଟିଏ ପରେ ଗୋଟିଏ ହିନ୍ଦୁଙ୍କୁ ହତ୍ୟା କରାଯାଉଛି? ବିଚ୍ ଛକ ଉପରେ ନିଆଁରେ ଜାଳିଦେଲେ ଆମର ବାଂଲାଦେଶୀ ହିନ୍ଦୁ ଯୁବକ ଦୀପକ ଦାସକୁ। ଆଉ ଗୋଟିଏ ପଟେ କାଲି ଗୋଟେ ନ୍ୟୁଜ୍ ସାମ୍ନାକୁ ଆସିଛି, ଅମୃତ ମଣ୍ଡଲ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି କ୍ରାଉଡ଼ରେ। ତେଣୁ ଏସବୁ ଏକ ପ୍ରକାର ଦର୍ଶାଉଛି ହିନ୍ଦୁମାନେ ବାଂଲାଦେଶ ଛାଡ଼ିକି ପଳାଅ। ଆକୁ ନେଇକି ଭାରତରେ ମଧ୍ୟ ଆକ୍ରୋଶ ଦେଖିବାକୁ ମିଳିଛି। ବାଂଲାଦେଶ ଦୂତାବାସ ଆଗରେ ଆମର ଦିଲ୍ଲୀରେ କୁହନ୍ତୁ, ହାଇଦ୍ରାବାଦରେ କୁହନ୍ତୁ, ଆଉ ଆମର ୱେଷ୍ଟବେଙ୍ଗଲରେ କୁହନ୍ତୁ, ସବୁଆଡ଼େ ପ୍ରୋଟେଷ୍ଟ ମଧ୍ୟ ହୋଇଛି। ତେଣୁ ଏଇଠି ଯେଉଁ ହିନ୍ଦୁମାନଙ୍କ ଉପରେ ଆଟାକ୍ କରିବା ବାର ବାର ସବୁବେଳେ ଆଣ୍ଟି, ମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ତାରିକ ରେହମାନ ଆସିଛନ୍ତି, ସେ ରାଲିରେ କୁହନ୍ତୁ, ଓସମାନ ହାଦିଙ୍କର ରାଲିରେ କୁହନ୍ତୁ, ମାନେ ତାଙ୍କୁ ଯେତେବେଳେ ତାଙ୍କ ଫ୍ୟୁନେରାଲ ସେରିମନି ବା ତାଙ୍କୁ ଲାଷ୍ଟ ବିଦାୟ ଦେଉଥିଲେ, ସେ ସମୟରେ ମଧ୍ୟ ଆଣ୍ଟି ଇଣ୍ଡିଆ ସ୍ଲୋଗାନ ଶୁଣିବାକୁ ମିଳିଛି ମିଡ଼ିଆ ରିପୋର୍ଟ ଅନୁସାରେ। ତେଣୁ ବାର ବାର ଇଣ୍ଡିଆ ପାଖରେ ଆସିକି ତାଙ୍କ ସୁଇ କାହିଁକି ଅଟକୁଛି? ତାର କାରଣ ହେଉଛି ନର୍ଥ ଇଷ୍ଟ ମାନେ ଚିକେନ୍ ନେକ୍, ମାନେ ବାଂଲାଦେଶ ଚାହୁଁଛି ନର୍ଥ ଇଷ୍ଟକୁ ବାଂଲାଦେଶରେ ମିଶାଇବା ପାଇଁ। ଦେଖନ୍ତୁ, ଗୋଟିଏ ପଟେ ମହମ୍ମଦ ୟୁନୁସ୍ ହେଉଛନ୍ତି ଗୋଟେ ପପେଟ୍, ତାଙ୍କର ନିଜର କିଛି ନାହିଁ, ନା ସିଏ ଜଣେ ଗୋଟେ ଭଲ ନେତା, ନା ତାଙ୍କର ବାଂଲାଦେଶକୁ ଶାସନ କରିବାର କ୍ଷମତା ଅଛି। କାହିଁକି ନା ଦେଖନ୍ତୁ, ଯେଉଁ ପାକିସ୍ତାନ ଠାରୁ ସେମାନେ ଅଲଗା ହେଇଥିଲେ, ଆଜି ସେଇ ପାକିସ୍ତାନ ସହିତ ସେମାନେ ମିଶିଛନ୍ତି। ଇନଡାଇରେକ୍ଟଲି କାଲି ପାକିସ୍ତାନ ମଧ୍ୟ ଭାରତକୁ ଧମକି ଦେଇଛି କି ବାଂଲାଦେଶକୁ ଆଟାକ୍ କରିବ ନାହିଁ। ହଁ, ତେଣୁ ମହମ୍ମଦ ୟୁନୁସ୍ ହେଉଛନ୍ତି ଗୋଟିଏ ପପେଟ୍। ଆଉ ସେପଟେ ଏନସିପିରେ ନା କେହି ଟ୍ରୁ ଲିଡର ଅଛନ୍ତି, ନା କିଛି ଡିସିପ୍ଲିନ୍ ଅଛି, କାହିଁକିନା ସେଠି ସେ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଇଏ ଆଉ ନେତା। ଆଉ ଗୋଟେ ହେଲା ଗୋଟେ ପଟେ ବିଏନପିର ତାଙ୍କର ଆମର ଦେଖନ୍ତୁ ଖଲିଦା ଜିଆ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବା ପୂର୍ବତନ ରାଷ୍ଟ୍ରପତି, ସେ ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ, ତାଙ୍କ ପୁଅ ବର୍ତ୍ତମାନ ରିଟର୍ଣ୍ଣ କରୁଛନ୍ତି। ତାଙ୍କ ପଲ୍ଲା ବର୍ତ୍ତମାନ ଟିକେ ଭାରି ଅଛି ଆମର ତାରିକ ରେହମାନ। କିନ୍ତୁ ଏସବୁ ଭିତରେ ତାଙ୍କର ପଲିଟିକାଲ ଯାହା ହେଉଛି ନା ହଉ, କିନ୍ତୁ ହିନ୍ଦୁମାନଙ୍କୁ କାହିଁକି ଆଟାକ୍ କରାଯାଉଛି? ହିନ୍ଦୁମାନଙ୍କୁ କାହିଁକି ଗୋଟିଏ ପରେ ଗୋଟିଏ ଜଣକୁ ଏମିତି ମର୍ଡ଼ର କରି ସେମାନେ କ'ଣ ଆକ୍ଚୁଆଲି ସିମ୍ବଲାଇଜ୍ କରିବାକୁ ଚାହୁଁଛନ୍ତି ବା ଭାରତକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ସେଇଟା ସବୁଠୁ ବଡ଼ ଜାଣିବାର ବିଷୟ। ମାନେ ବାଂଲାଦେଶକୁ ସେମାନେ ଇସଲାମିକ କଣ୍ଟ୍ରି ଡିକ୍ଲେୟାର କରିବାକୁ ଚାହୁଁଛନ୍ତି ନାହିଁ? କାହିଁକିନା କେଉଁଠି ନା କେଉଁଠି ବାଂଲାଦେଶର ଲିଡର୍ସ ମାନେ ସବୁବେଳେ ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି, ଆମେ ସବୁ ଧର୍ମାବଲମ୍ବୀର ଲୋକମାନଙ୍କୁ ଆମ ଦେଶରେ ଜାଗା ଦେବୁ। କିନ୍ତୁ ସେମିତି ନୁହେଁ। କାହିଁ ସେଠି ମାଇନରିଟି ହେଉଛନ୍ତି ହିନ୍ଦୁ ବା ଅନ୍ୟ ଯେଉଁ ଧର୍ମ ଅଛି, ମାନେ ମୁସଲିମ ହେଉଛନ୍ତି ସେଠି ମେନ୍ ପପୁଲାରିଟି, ତାଙ୍କର ପପୁଲେସନ୍ ହାଇ ହେଉଛି ମୁସଲିମମାନଙ୍କର। ହିନ୍ଦୁମାନଙ୍କର ସେଠି ଇସଲାମ ଧର୍ମ ବହୁତ ହାଇରେ, ହେଉଛନ୍ତି ହିନ୍ଦୁ। ସେଇଠି ସେମାନେ ବାର ବାର ଗୋଟିଏ ପରେ ଗୋଟିଏ ଜଣଙ୍କର ହିନ୍ଦୁ ହତ୍ୟା କରିକି ସେମାନେ ଭାରତକୁ ମେସେଜ ଦେଉଛନ୍ତି, ଶେଖ ହସିନାକୁ ଆମକୁ ଦେଇଦିଅ ବା ଆମର ଚିକେନ୍ ନେକ୍ ଛାଡ଼ିଦିଅ, ଆମେ କବ୍ଜା କରିବୁ, ଏମିତି ଅନେକ କିଛି। ସେଇ ବାଂଲାଦେଶ ଉପରେ ଆଟାକ୍ ନ କରିବାକୁ ଏପଟେ ପାକିସ୍ତାନ ଧମକି ଦେଉଛି ଭାରତକୁ। ତେଣୁ ପରିସ୍ଥିତି ବର୍ତ୍ତମାନ କେତେ ଶୋଚନୀୟ ଆପଣ ଦେଖନ୍ତୁ। ନ୍ୟାସନାଲ୍ ସିକ୍ୟୁରିଟି ବର୍ତ୍ତମାନ ନର୍ଥ ଇଷ୍ଟରେ ନ୍ୟାସନାଲ୍ ସିକ୍ୟୁରିଟି ଗୋଟେ ବଡ଼ ଇସ୍ୟୁ, ମାନେ ରିସୋର୍ସେସ୍ ଭାରତକୁ ବଢ଼େଇବାକୁ ପଡ଼ୁଛି ବାଂଲାଦେଶ ପାଇଁ। ଆଉ ଏପଟେ କ'ଣ ହେଇଛି, ଏ ଯେଉଁଟା ଯେଉଁ ପରିସ୍ଥିତି, ଯେଉଁ ଜାଲ ବର୍ତ୍ତମାନ ୟୁନୁସ୍ ଯେଉଁଟା ନିଜେ ବିଛେଇଥିଲେ, ବର୍ତ୍ତମାନ ସେଇ ଜାଲରେ ନିଜେ ଫସି ଯାଇଛନ୍ତି। ମାନେ ସିଏ ଓସମାନ ହାଦିଙ୍କୁ ମାରିଲା ପରେ ବା ତାଙ୍କର ମର୍ଡର ହେଲା ପରେ କ'ଣ ହେବ? ଷ୍ଟୁଡେଣ୍ଟମାନେ ଆନ୍ଦୋଳନ କରିବେ, ଲ ଆଣ୍ଡ ଅର୍ଡ଼ର ବ୍ରେକ୍ ହେବ ବାଂଲାଦେଶରେ। ତାପରେ କ'ଣ ହେବ? ସିଭିଲ୍ ସୋସାଇଟି ମଧ୍ୟ ସେମାନେ ସାମ୍ନାକୁ ଆସିକି ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ କରୁଛନ୍ତି। ମାସ୍ ଆଉଟରେଜ୍ ହେବ। ମାସ୍ ଆଉଟରେଜ୍ ମାନେ ନମ୍ବର୍ସ ଅଫ୍ ଲୋକ ଗ୍ୟାଦରିଂ ହେଉଛନ୍ତି, ଯେଉଁଟା ୟୁନୁସ୍ଙ୍କର ପ୍ଲାନ୍ ଥିଲା ଏକ୍ଜାକ୍ଟଲି। ତାପରେ ଇଲେକ୍ସନ୍ ହେବ ନାହିଁ। ଏସବୁ ହେଲେ କ'ଣ ହେବ? ଇଲେକ୍ସନ୍ ହେବ ନାହିଁ। ମହମ୍ମଦ ୟୁନୁସ୍ ଇନଡାଇରେକ୍ଟଲି ଏଇଟା ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ବାଂଲାଦେଶରେ ଇଲେକ୍ସନ୍ ଫେବୃଆରୀରେ ହେବ। ଆଉ ଏଥିରେ କେଉଁ ଦଳ ସବୁ ପାର୍ଟିସିପେଟ୍ କରୁଛି? ଆଉ କିଛି କିଛି 70% ବାଂଲାଦେଶରେ ମଧ୍ୟ ପପୁଲେସନ୍ ସପୋର୍ଟ କରିଛି କି ଆୱାମୀ ଲିଗ୍କୁ, ଆମର ଯେଉଁ ଅଛି ଶେଖ ହସିନାଙ୍କ ଦଳ, ତାଙ୍କୁ ମଧ୍ୟ ଚାନ୍ସ ଦିଆଯାଉ ଇଲେକ୍ସନରେ। ତେଣୁ ବାଂଲାଦେଶର ପରିସ୍ଥିତି ନ କହିବା ଭଲ। କିନ୍ତୁ କିଛି କିଛି ପଲିଟିକାଲ ନେତା ପାଇଁ ଗୋଟିଏ ଦେଶର ଜନତା ଆଜି କେତେ ସଫର ହେଉଛନ୍ତି। ଇନଡାଇରେକ୍ଟଲି ସେ ଦେଶ ଆମର ବର୍ଡ଼ର ଦେଶ ହୋଇଥିବା ଥିବାରୁ ମଧ୍ୟ ଆମକୁ ସଫର ହେବାକୁ ପଡ଼ୁଛି। ଆଉ ବାଂଲାଦେଶରେ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ। ଜଣେ ପରେ ଜଣେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ସେପଟେ ବାଂଲାଦେଶରେ ଆପଣ ଦେଖନ୍ତୁ, ଯେତେବେଳେ ଏମିତି ପରିସ୍ଥିତି, ମାନେ ସେଠି ଓବିୟସଲି ମହେଙ୍ଗାଇ ହେଉଥିବ, ସେଠି ଜିନିଷ ମିଳୁନଥିବ, ଷ୍ଟକେଜ୍ ମାନେ ଷ୍ଟୋରେଜ୍ ହେଉନଥିବ, ଫୁଡ଼୍ ଆଣ୍ଡ ଅଦର ଏଲିମେଣ୍ଟସର ଏକ୍ସପୋର୍ଟ ଇମ୍ପୋର୍ଟ ବି ମଧ୍ୟ ବାଧାପ୍ରାପ୍ତ ହେଉଥିବ। ତେଣୁ ବର୍ତ୍ତମାନ ବାଂଲାଦେଶର ପରିସ୍ଥିତି ବହୁ ଖରାପ। ଦେଖନ୍ତୁ, ମହମ୍ମଦ ୟୁନୁସ୍ ଗଭର୍ଣ୍ଣମେଣ୍ଟ ଏତେ ଚାଲାକ, ସେ ଉସ୍ମାନ ହାଦିର ମର୍ଡର କେସ୍ରେ ଇଣ୍ଟରନାଲ ଇନଭେଷ୍ଟିଗେସନ୍ କରିବାକୁ ଅର୍ଡ଼ର ଦେଇଥିଲେ। ଇଣ୍ଟରନାଲ ଇନଭେଷ୍ଟିଗେସନ୍ କାହିଁକି ହେବ? ଏଥିରେ ତ ଗୋଟେ ଏଇଟା ଓପନ୍ କେସ୍, ତେଣୁ ଏଇଟା ଓପନ୍ ଇନଭେଷ୍ଟିଗେସନ୍ ହେବା ଦରକାର। ତେଣୁ ୟୁନୁସ୍ଙ୍କର ବର୍ତ୍ତମାନ ଯେଉଁ ସେ ଚାଲ ଚଲେଇଥିଲେ, ତାଙ୍କ ଉପରେ ତାଙ୍କ ଚାଲଟା ବର୍ତ୍ତମାନ ଓଲଟା ପଡ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ୟୁନୁସ୍ ବି ଭାରତ ବାଂଲାଦେଶ ଛାଡ଼ି ଯିବାକୁ ବର୍ତ୍ତମାନ ବାଧ୍ୟ ହେବେ। ତେଣୁ ଏଇ ଯେଉଁ ହିନ୍ଦୁ ମର୍ଡର କାହିଁକି ହେଇଛି? ହିନ୍ଦୁ ମର୍ଡର କରିକି ସେଠି ମାହୋଲଟା ଗୋଟେ ଖରାପ କରାଯାଉଛି, ମାନେ ଏମିତି ମାହୋଲ ବନାଯାଉଛି ତାକି ପ୍ରୋଟେଷ୍ଟ ତେଜି ହେଇକି ସେମିତି ରହୁ, ଇଲେକ୍ସନ୍ ନ ହଉ। ଗୋଟିଏ ପଟେ ହିନ୍ଦୁ ମର୍ଡର ହେଲେ ଏଇଟା ଜିଓ ପଲିଟିକ୍ସରେ ଗୋଟିଏ ଇଫେକ୍ଟ ପକାଇବ ବା ଭାରତର ନଜରକୁ ଆସିବ ବାଂଲାଦେଶ। ପର୍ଟିକୁଲାରଲି ସେମାନଙ୍କ ଲକ୍ଷ୍ୟ ହେଉଛି ଏଇଟା। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରୁଛନ୍ତି ବାଂଲାଦେଶରେ। ଆଉ ୟୁନୁସ୍ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ୟୁନୁସ୍ଙ୍କର ଯେଉଁ ଦଳର ଲୋକମାନେ ଅଛନ୍ତି, ସେମାନେ ହିଁ ଏଇଟା ପଛରେ ସେମାନଙ୍କ ହାତ, ରାଜନୀତି ବିଶେଷଜ୍ଞମାନେ କହିବା କଥା। ଏଇଟା ହେଲେ ଇଲେକ୍ସନ୍ ବନ୍ଦ ହେଇଯିବ ଆଉ ସିଏ ଯେମିତି ବର୍ତ୍ତମାନ ଅଛନ୍ତି ପାୱାରରେ, ସେମିତି ପାୱାରରେ ରହିବେ। ଦେଖାଯାଉ ୟୁନୁସ୍ଙ୍କ କାର୍ଯ୍ୟକାଳ କେତେ ଦିନ। ସେ ମଧ୍ୟ ବାଂଲାଦେଶରୁ ତଡ଼ା ହେବାକୁ ଆଉ ବେଶୀ ଦିନ ବାକି ନାହିଁ, କାହିଁକିନା ଯେତେବେଳେ ହାଦିଙ୍କର ଭାଇ ଏ ଆଲିଗେସନ୍ ଆଣିଛନ୍ତି, ତେଣୁ ଖୁବ୍ ଜଲ୍ଦି ତାଙ୍କର ମଧ୍ୟ ବାଂଲାଦେଶରୁ ଯିବା ଯେଉଁଟା ଦେଖାଯାଉଛି। ବାଂଲାଦେଶର ହିଷ୍ଟ୍ରି ଅଛି, ଯେଉଁ ଦଳ ସତ୍ତାରେ ନ ରୁହେ ସେ ଦେଶରେ ବି ରୁହେ ନାହିଁ। ତେଣୁ ବିଏନ୍ପିର ଚେୟାରମ୍ୟାନ୍ ବର୍ତ୍ତମାନ ସବୁ କ୍ଲିନ୍ ଚିଟ୍ ହେଇକି ଦେଶରୁ ଫେରିଛନ୍ତି, ଆମର ତାରିକ ରେହମାନ। ତେଣୁ ଦେଖାଯାଉ ବାଂଲାଦେଶର ପରିସ୍ଥିତି କୁଆଡ଼େ ଯାଉଛି। କିନ୍ତୁ ସେମାନଙ୍କର ଭାରତକୁ ଆଟାକ୍ କରିବା, ଭାରତ ସରକାର ଏ ନେଇ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛି, ଆଗକୁ ମଧ୍ୟ ନେବ। ବାଂଲାଦେଶରେ ହିନ୍ଦୁମାନଙ୍କୁ ଆଟାକ୍ କରିବା କୁହନ୍ତୁ ବା ବାଂଲାଦେଶରେ ଅସନ୍ତୋଷର ପରିସ୍ଥିତିକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ତାହା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।